ଭାରତ-ପାକିସ୍ତାନ-ଚୀନ୍, କିଏ ରଖିଛି ଅଧିକ ଆଣବିକ ଅସ୍ତ୍ର ଏବଂ ଏହି ଅସ୍ତ୍ରକୁ ଏହି ରାଷ୍ଟ୍ରମାନେ ବ୍ୟବହାର କରିବାକୁ ଯାଉଛନ୍ତି କି? ତେବେ ବର୍ତ୍ତମାନ ସମୟରେ 2024ରେ ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସୁଛି। ଭାରତ, ଚୀନ, ପାକିସ୍ତାନ ପାଖରେ କାହାର ବେଶୀ ଅଧିକା ରହିଛି ଆଣବିକ ଅସ୍ତ୍ର ଏବଂ ଆଗକୁ କେଉଁ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯିବ, ଏହା ନେଇକି ମଧ୍ୟ ବଡ଼ ଅପଡେଟ୍ ଆସୁଛି। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଇସ୍ରାଏଲ ହମାସ, ରୁଷିଆ ୟୁକ୍ରେନ୍, ଚୀନ ତାଇୱାନ ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାର ଲାଗିଛି। କାରଣ ଗତ 2ରୁ 3 ମାସ ମଧ୍ୟରେ କାଶ୍ମୀରରେ କ୍ରମାଗତ ଆତଙ୍କବାଦୀ ଆକ୍ରମଣ ହୋଇଛି। ଗତ ସପ୍ତାହରେ ଆତଙ୍କବାଦୀମାନେ ବୈଷ୍ଣୋଦେବୀ ଯାଉଥିବା ଶ୍ରଦ୍ଧାଳୁଙ୍କ ବସ୍ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ 9 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଥିଲା। ଗଲୱାନ ଘାଟି ଘଟଣା ପରେ ଚୀନ ସହିତ ଭାରତର ସମ୍ପର୍କ ମଧ୍ୟ ଖରାପ ହୋଇଯାଇଛି। ରୁଷିଆ ଏବଂ ଉତ୍ତର କୋରିଆ ପୂର୍ବରୁ ଆମେରିକାର ଶତ୍ରୁ, କିନ୍ତୁ ବିଶ୍ୱର ବଡ଼ ଦେଶ ମଧ୍ୟରେ ତିକ୍ତତା ମଧ୍ୟରେ ଆଣବିକ ଅସ୍ତ୍ର ସମ୍ପର୍କରେ ଏକ ରିପୋର୍ଟ ଆସିଛି। ସ୍ୱିଡେନରେ ଥିବା ଟ୍ୟାଙ୍କ ଷ୍ଟକହୋମ ଅନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ପ୍ରତିଷ୍ଠାନ ଏହି ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଭାରତରେ କେତେ ପରମାଣୁ ବୋମା ଅଛି ତାହାକୁ କୁହାଯାଇଛି। ଚୀନ ଏବଂ ପାକିସ୍ତାନ ପାଖରେ କେତେ ପରମାଣୁ ଅସ୍ତ୍ରଶସ୍ତ୍ର ଅଛି, ତାହାର ରିପୋର୍ଟରେ ପ୍ରକାଶ ପାଇଛି। ତେବେ SIPRI report ଅନୁଯାୟୀ ପାକିସ୍ତାନ ଅପେକ୍ଷା ଭାରତରେ ଅଧିକ ପରମାଣୁ ଅସ୍ତ୍ର ଥିବାବେଳେ ଚୀନ 2023 ଜାନୁଆରୀ 410, ଜାନୁଆରୀ 2024 ସୁଦ୍ଧା 500କୁ ବୃଦ୍ଧି କରିଛି ଏବଂ ଏହା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଆଣବିକ ଅସ୍ତ୍ରର ରୁଷିଆ ଏବଂ ଆମେରିକାର ପ୍ରାୟ 90% ରହିଛି। ଆମେରିକା, ରୁଷିଆ, ବ୍ରିଟେନ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଉତ୍ତର କୋରିଆ ଏବଂ ଇସ୍ରାଏଲ ସମେତ ନଅଟି ଦେଶ ଆଣବିକ ଅସ୍ତ୍ରକୁ ଆଧୁନିକୀକରଣ କରିଛନ୍ତି, ଯାହା 2024ରେ ଭାରତ ପାଖରେ 172 ପରମାଣୁ ଅସ୍ତ୍ର ଥିଲା, ପାକିସ୍ତାନ ପାଖରେ 170ଟି ଅଛି। ଦୀର୍ଘ ଦୂରଗାମୀ ଆଣବିକ ଅସ୍ତ୍ର ଉପରେ ଭାରତ ଅଧିକା ଗୁରୁତ୍ୱ ଦେଉଛି, ଯାହାଦ୍ୱାରା ଏହା ଚୀନରେ ପହଞ୍ଚିବାର କ୍ଷମତା ରଖୁଛି। ଆଉ ରିପୋର୍ଟ ଅନୁଯାୟୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ରୁଷିଆ ଏବଂ ଆମେରିକା ପ୍ରାୟ 2100 ୱାରହେଡ୍ ନିୟୋଜିତ କରିଛନ୍ତି ଏବଂ ଚୀନର କେତେକ ୱାରହେଡ୍ ମଧ୍ୟ ଉଚ୍ଚ କାର୍ଯ୍ୟକ୍ଷମ ଆଲର୍ଟରେ ରହିଛି। ତେବେ ବର୍ତ୍ତମାନ ସମୟରେ ରୁଷିଆ ଏବଂ ଆମେରିକା ତୁଳନାରେ ବହୁତ କମ୍ ରହିଛି ଆଣବିକ ଅସ୍ତ୍ରଶସ୍ତ୍ର ଚୀନରେ, କିନ୍ତୁ ଏହାକୁ ବୃଦ୍ଧି କରିବାକୁ ଚୀନ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରୁଛି। ତ ଯେଉଁଭଳି ଭାବରେ ପୃଥିବୀରେ ପରିସ୍ଥିତି ରହିଲାଣି, ଯୁଦ୍ଧ ଉପରେ ଯୁଦ୍ଧ ଜାରି ରହିଛି, ଥମିବାର ନାଁ ଧରୁନି। ଏହାରି ମଧ୍ୟରେ ଏହା ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସିଛି। ତେବେ ଭାରତ ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଚାଲିଛି, ଆଗକୁ ମଧ୍ୟ କରିବ, ଏହା ପ୍ରତିଶ୍ରୁତିବଦ୍ଧ ବୋଲି ସାମ୍ନାକୁ ରିପୋର୍ଟ ଆସୁଛି। ତେବେ ଆଗାମୀ ଦିନରେ ଆପଣ ଅପଡେଟ୍ ସବୁ ଜାଣିବା ପାଇଁ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।